ଧରାପଡ଼ିଲା କବାଟ କିଳା ଗ୍ୟାଙ୍ଗ। ଲୁଟ୍ ରାକେଟ୍ର ମାଷ୍ଟରମାଇଣ୍ଡ ଜଣେ ନାବାଳକ, ଆଉ ମା ଏବଂ ଦୁଇ ମାଉସୀ ଥିଲେ ପାର୍ଟନର। ଚୋରି ସାମଗ୍ରୀକୁ ଏମାନେ ବିକ୍ରି କରୁଥିଲେ। ଭୁବନେଶ୍ୱର ଭରତପୁର ଥାନା ପୋଲିସ ଏ ଲୁଟେରା ଗ୍ୟାଙ୍ଗକୁ ବାନ୍ଧିଛି। ଚାରିଜଣ ଲୁଟେରାଙ୍କ ସହିତ ଚୋରି ସାମଗ୍ରୀ କିଣିଥିବା ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ମା, ପୁଅ ଏବଂ ଦୁଇ ମାଉସୀ ମିଶି ଲୁଟ୍ କରୁଥିଲେ। ଏମାନଙ୍କଠାରୁ 20 ଲକ୍ଷ ଟଙ୍କାର ଅଳଙ୍କାର ଏବଂ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ତେବେ ଲୁଟ୍ର ଶୈଳୀ କିଛି ଭିନ୍ନ ଥିଲା। ପ୍ରଥମେ ନାବାଳକ ଖୋଲା ଘରକୁ ଟାର୍ଗେଟ କରୁଥିଲା। ଘର ଲୋକଙ୍କୁ ବାହାର ପଟୁ ଲକ୍ କରିଦେଉଥିଲା ନାବାଳକ। ପରେ ମା ଏବଂ ମାଉସୀମାନେ ଘରେ ପଶି କଳାକନା ବୁଲାଇ ଦେଉଥିଲେ। ଅଭିଯୋଗ ପରେ ଭରତପୁର ପୋଲିସ ମା, ପୁଅ ଏବଂ ମାଉସୀ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି। ସେମାନଙ୍କ ନିକଟରୁ 250 ଗ୍ରାମ ସୁନା, 17 ଗ୍ରାମ ହୀରା, 190 ଗ୍ରାମ ରୂପାଳଙ୍କାର, ଚାରିଟି ଲାପଟପ୍, ଟିଭି, ତିନିଟି ମୋବାଇଲ ଜବତ ହୋଇଛି। ଏଥିସହିତ ସେମାନଙ୍କଠାରୁ ଜିନିଷ କିଣୁଥିବା ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ନାବାଳକକୁ ଜୁଭେନାଇଲ କୋର୍ଟରେ ହାଜର କରାଯାଇଥିବା ବେଳେ ଅନ୍ୟ ପାଞ୍ଚ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ପ୍ରିୟରଞ୍ଜନ ନାୟକ ପୁଣି ଯୋଡ଼ି ହେଉଛନ୍ତି ଆମ ସହିତ। ଏ ସମ୍ପର୍କରେ ମଧ୍ୟ ଆମେ ଜାଣିବା ପ୍ରିୟଙ୍କ ଠାରୁ। ପ୍ରିୟ, ପ୍ରକୃତରେ ଇଏ ଯେଉଁ ମା, ମାଉସୀ ଏବଂ ଛୋଟ ପୁଅ, ନାବାଳକ ପୁଅ, ଇଏ ଗୋଟେ ନିଆରା ଢଙ୍ଗରେ ଚୋରି କରାଯାଉଥିଲା ବୋଲି ଜଣାପଡ଼ିଲା। ଧରା ପଡ଼ିଲେ କେମିତି, ଏ ସମ୍ପର୍କରେ କ'ଣ କହିବା ଦର୍ଶକଙ୍କୁ?
ଦେଖନ୍ତୁ, କିଛି ଦିନ ପୂର୍ବରୁ ଭରତପୁର ଅଞ୍ଚଳ ହେଉ କିମ୍ବା ଖଣ୍ଡଗିରି ଅଞ୍ଚଳରେ କିଛି ଜଣେ ନାବାଳକ ଏମିତି ଲୁଟ୍ କରୁଥିବା ନେଇ ପୋଲିସ ପାଖରେ ଖବର ଆସିଲା। ଏହାପରେ ଖୋଳତାଡ଼ ହେବା ପରେ ଜଣେ ଖୋଳଥିଆ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଘରୁ ସମାନ ଢଙ୍ଗରେ ଚୋରି ହେଲା, ଯେମିତିକି ଜଣେ ନାବାଳକ ଘର ଭିତରେ ପଶିଲେ ଏବଂ ଯେତେବେଳେ ବିଶ୍ରାମ ନେଉଥିଲେ ତାଙ୍କ ପରିବାର ଲୋକେ, ତାଙ୍କ ଘରର କବାଟର ବାହାର ପଟ କିଳିକି ବନ୍ଦ କରିଦେଲେ ଏବଂ ଭିତରେ ସେମାନେ ରହିଗଲେ। ଯେହେତୁ ବାହାରେ ସବୁକିଛି ତାଙ୍କର ଯେଉଁ ଆଲମିରା ରହିଛି ଏବଂ ତାଙ୍କର ମୋବାଇଲ ଫୋନ୍, ଲ୍ୟାପଟପ୍ ରହିଥିଲା, ସେଗୁଡ଼ିକ ସବୁ ବାହାରେ ରହିଥିଲା। ଯେହେତୁ ସେମାନେ ଆଉ ପୋଲିସକୁ ଖବର ଦେଇପାରିଲେନି, ସେମାନେ କେବଳ କବାଟ ବାଡ଼େଇଲେ। କିନ୍ତୁ ତାହାରି ମଧ୍ୟରେ ସେ ନାବାଳକ ଜଣକ ସେଠୁ ସୁନା ଅଳଙ୍କାର ଗହଣା ସବୁ ଲୁଟ୍ କରିକି ନେଇକି ପଳାଇଗଲେ। ଏବଂ ନାବାଳକ ଯେତେବେଳେ ଗଲେ, ସେତେବେଳେ ବାହାରେ ତାଙ୍କର ମା ଏବଂ ଦୁଇ ମାଉସୀ ଛିଡ଼ା ହୋଇଥିଲେ। ତାଙ୍କୁ ତୁରନ୍ତ ସେ ସୁନା ଗହଣା ଦେଇଦେଲା ପରେ ନାବାଳକ ଜଣେ ଅନ୍ୟ ଦିଗ ଆଡ଼େ ଫେରାର ହୋଇଗଲେ ଏବଂ ସେମାନେ ତିନି ଜଣ ଅନ୍ୟ ଦିଗ ଆଡ଼େ ଫେରାର ହୋଇଗଲେ। ଏଇଭଳି ଭାବରେ କିଛି ସିସିଟିଭି ଫୁଟେଜ୍ ପାଇଥିଲା ଭରତପୁର ଥାନା ପୋଲିସ ଏବଂ ଭରତପୁର ଥାନା ପୋଲିସ ନିଜେ ଗୋଟେ ଜାଲ ବିଛାଇଥିଲା ଯେ କିଭଳି ଭାବରେ ନାବାଳକକୁ ଧରାଯିବ। ତେଣୁ ନାବାଳକକୁ ଯେତେବେଳେ ଧରାଗଲା ସିସିଟିଭି ଫୁଟେଜ୍ ଆଧାରରେ, ସେତେବେଳେ ସମସ୍ତ କଥା ପଦାକୁ ଆସିଲା ଯେ ପ୍ରକୃତରେ ଏ ପରିବାର ସମ୍ପୂର୍ଣ୍ଣ ଭାବରେ ଏ ଚୋରିରେ ସାମିଲ ଅଛନ୍ତି ଏବଂ ନାବାଳକ ପୁଅକୁ ସହଯୋଗ କରୁଛନ୍ତି ମା ଏବଂ ଦୁଇ ମାଉସୀ। ତେଣୁ ଦୁଇ ମାଉସୀ ଏବଂ ମା ଯେତେବେଳେ ସୁନା ଗହଣା ନେଇଯାଆନ୍ତି, ସେମାନେ ଦୁଇ ଜଣ ରିସିଭରକୁ ଦିଅନ୍ତି, ଯେଉଁଠିକି ଜଣେ ଲକ୍ଷ୍ମୀସାଗର ଏବଂ ଅନ୍ୟ ଜଣେ ବଡ଼ଗଡ଼ ଥାନାର। ସେଇ ଅଞ୍ଚଳର ଯେତେବେଳେ ଦୁଇ ଜଣ ବ୍ୟକ୍ତି ରହିଥିଲେ, ସେମାନେ ସେ ସୁନା ଗହଣାକୁ ନେଇଯାଆନ୍ତି ଏବଂ ବିକି ଦିଅନ୍ତି। କିନ୍ତୁ ଏଇ ଯେଉଁ କୋଳଥିଆ ଅଞ୍ଚଳ ଯେଉଁ ଘରର ଚୋରି ହେଇଥିଲା, ସେତେବେଳର ଘଟଣାରେ ଯେତେବେଳେ ସିସିଟିଭି ଫୁଟେଜ୍ ପାଇଲେ, ସେ ନାବାଳକକୁ ଅତି ଶୀଘ୍ର ଭାବରେ ଭରତପୁର ଥାନା ପୋଲିସ ଧରିବାରେ ସଫଳ ହାସଲ କଲେ ଏବଂ ଏହାପରେ ତାଠୁ ପଚରା ଉଚରା କରିବା ପରେ ସମ୍ପୂର୍ଣ୍ଣ ଭାବରେ ଘଟଣା ଜଣାପଡ଼ିଲା ଯେ।
ବିଲକୁଲ, ଏବଂ ଇଏ ନିଆରା ଢଙ୍ଗରେ ଚୋରି କରୁଥିଲେ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ। ପ୍ରିୟରଞ୍ଜନ ନାୟକ ଥିଲେ ଆମ ସହିତ ଏବଂ ଅଧିକ ସୂଚନା ବାବଦରେ ଯେଉଁଭଳି ଭାବରେ ଦେଉଥିଲେ। ନାବାଳକ ଚୋରିରେ ସାମିଲ ଏବଂ ତାଙ୍କ ସହିତ ତାଙ୍କର ପାର୍ଟନର ଥିଲେ, ଗୋଟେ ଗ୍ୟାଙ୍ଗ କରିଥିଲେ ମା ଏବଂ ଦୁଇ ମାଉସୀ।